ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 12 ତାରିଖ, ଶନିବାର। ଆସନ୍ତୁ ପ୍ରଥମେ ମେଷ ରାଶି ପାଇଁ କାର୍ଡ଼ ବାହାର କରିବା ଆଉ ଦେଖିବା। ମେଷ ରାଶି, ଦ ହାଇରୋଫେଣ୍ଟ। ଏ କାର୍ଡ଼ ଗୋଟିଏ ବହୁତ ପଜିଟିଭ୍ କାର୍ଡ଼। ଏ କାର୍ଡ଼ ବାହାରିଛି ମାନେ ଆପଣ ଆଜି ବିଚାରବନ୍ତ ରହିବେ। ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ପାଇଁ ବାଟ ମିଳିବ। ଏମିତି କିଏ ବ୍ୟକ୍ତି ଆପଣଙ୍କୁ ଦେଖା ହେଇପାରନ୍ତି କି ଭେଟି ପାରନ୍ତି, ଯିଏକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବ। ଆପଣ ବହୁତ ଭାଗ୍ୟଶାଳୀ ଅନୁଭବ କରିବେ। ସ୍ୱାସ୍ଥ୍ୟ ହିସାବରେ ଆପଣଙ୍କ ସ୍ୱାସ୍ଥ୍ୟ ବି ଆଜି ଭଲ ରହିବ। ଚାକିରି କ୍ୟାରିୟର ହିସାବରେ ବି ଏ କାର୍ଡ଼ ବହୁତ ଭଲ। ରିଲେସନ୍ ପାଇଁ ବି କେଉଁଠି ଏ କାର୍ଡ଼ କହୁଛି କି ବାହାଘର ପ୍ରସ୍ତାବ ଆଜି ଆସିପାରେ ଆପଣଙ୍କର। ଏଇଟା ଆରେଞ୍ଜ ମ୍ୟାରେଜ୍ କଥା କିଛି ହେଇପାରେ। ଏମିତି କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିବ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବୃଷ ରାଶି, କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ବି ଗୋଟିଏ ପଜିଟିଭ୍ କାର୍ଡ଼। ଆପଣ ଆଜି ନୀତିବାନ, ଧୈର୍ଯ୍ୟବାନ ବି ରହିବେ। ଆପଣ ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଆପଣ ଆପଣଙ୍କର କାର୍ଯ୍ୟକୁ କେମିତି ତୁଲେଇବେ, ତାର କଳା କୌଶଳ ଆପଣଙ୍କୁ ଆଜି ଠିକ୍ ଠିକ୍ ଭାବରେ ଜଣାପଡ଼ିଯିବ। ଆପଣ ଯେମିତି ହଉ ଆପଣଙ୍କ କାର୍ଯ୍ୟକୁ ସମ୍ପାଦନ କରିବେ। ଜବ୍ କ୍ୟାରିୟର ହିସାବରେ ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବାଲାନ୍ସ ରଖିକି ଚଳିବେ। ଆପଣଙ୍କର ପର୍ସନାଲିଟି ବହୁତ ଭଲ ରହିବ। ଆପଣଙ୍କ ବାକ୍ୟ ବାର୍ତ୍ତାଳାପ, ଯେଉଁ ବାକ୍ୟ ଆପଣ କହିବେ, ସେ ବାକ୍ୟରେ ଲୋକ ପ୍ରଭାବିତ ହେବେ। ଆପଣଙ୍କର ପର୍ସନାଲିଟି ଆଜି ବହୁତ ଭଲ ରହିବ। ଆପଣଙ୍କ ଦ୍ୱାରା ଲୋକ ଆଜି ପ୍ରଭାବିତ ହେବେ। ଆପଣଙ୍କ କଥା ଶୁଣିକି ଖୁସି ବି ହେବେ, ଆପଣଙ୍କୁ ଭରସା ବି କରିବେ। ଏମିତି କିଛି ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ମିଥୁନ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ସବୁ ଦିଗରୁ ସମ୍ପନ୍ନ ରହିବେ। ହେଲେ ଆପଣଙ୍କୁ କିଛି ଗୋଟେ ସମ୍ବାଦ ମିଳିପାରେ, ଯେଉଁଟାକି ଆପଣଙ୍କର ଭଲ ହିସାବରେ ଆପଣ ସେଇଟା ନେବେ ଯେ ଏଇଟା ଆପଣଙ୍କ ପାଇଁ ଆଗକୁ ଭଲ କିଛି କରିବ। ଏଇ ଯେଉଁ ସମ୍ବାଦ ବାର୍ତ୍ତା ଫୋନ୍ ହେଇପାରେ। ଏବେ ତ ଫୋନ୍ ହେଲାଣି, ଫୋନ୍ ଦ୍ୱାରା ଆପଣଙ୍କୁ କିଛି ସମ୍ବାଦ ବି ମିଳିପାରେ, ଯେଉଁଟାକି ଆପଣଙ୍କୁ ଖୁସି କରିବ। ବିବାହ କ୍ଷେତ୍ରରେ ଏ କାର୍ଡ଼ ବହୁତ ବଢ଼ିଆ। ଇଏ କହୁଛି ଯେ ସିଙ୍ଗିଲ୍ ଯିଏ ଅଛନ୍ତି, ତାଙ୍କ ପାଇଁ କିଛି ବିବାହ ପ୍ରସ୍ତାବ ବି ଆସିପାରେ। ରିଲେସନସିପ୍ ପାଇଁ ଏ କାର୍ଡ଼ ବହୁତ ଭଲ। ଯେଉଁଠୁ ବିବାହ ପ୍ରସ୍ତାବ ଆସିବ, ସେଇଟା ଆପଣଙ୍କ ପାଇଁ ଭଲ ବି ହେଇପାରେ। ଆଗକୁ ଭଲ ଫଳ ମିଳିବ। ମାନେ କି ସେ ଯଦି ସେ ବିବାହ ପ୍ରସ୍ତାବ ଆପଣଙ୍କ ମନକୁ ଗଲା, ତାହେଲେ ସେ ଆପଣଙ୍କୁ ଆଗକୁ ସୁଫଳ ମିଳିବ ସେଥିରେ। କର୍ମକ୍ଷେତ୍ରରେ ଲାଭପ୍ରଦ ହେବେ। ପଇସା ପତ୍ର ବିଜନେସରେ ବି ଆପଣଙ୍କୁ ଆଜି ଲାଭ ମିଳିବ। କାର୍ଡ଼ ଓଭରାଲ୍ ଭଲ ଅଛି। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଟିକେ ପରିବାରରେ ଭାରସାମ୍ୟ ରକ୍ଷା କରି ଚଳିବେ। ଆପଣଙ୍କ ରିଲେସନସିପ୍ରେ ବି ଆଜି କଥାବାର୍ତ୍ତାରେ ଟିକେ ବାଲାନ୍ସ ରଖିବେ। ଯଦି କଥାବାର୍ତ୍ତା ଏପଟ ସେପଟ ହେଇଯାଏ, ତାହେଲେ ଅସୁବିଧା ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ ବି ସେଇଭଳିଆ କିଛି ପରିସ୍ଥିତି, ଆପଣ ଜଗି ରଖିକି ମାପଚୁପରେ କଥାବାର୍ତ୍ତା କରିବେ। ପଇସା ପତ୍ର ବି ଆପଣଙ୍କୁ ଆଜି ଜଗି ରଖି ଚଳିବାକୁ ପଡ଼ିବ, କାହିଁକିନା ସେ ଯେତିକି ଆପଣ ଖର୍ଚ୍ଚ କରିବେ, ଯେତିକି ଆପଣ ଆମଦାନୀ କରିବେ, ସେତିକି ଖର୍ଚ୍ଚ ବି ହେଇଯିବାର ସମ୍ଭାବନା ଅଛି। ଜଗି ରଖିକି ପଇସା ପତ୍ରକୁ ନେଇକି ଟିକେ ସାବଧାନ ରହିବେ। ସିଂହ ରାଶି, ଦି ଷ୍ଟାର। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଆନନ୍ଦିତ ରହିବେ। ଏ କାର୍ଡ଼ ଗୋଟିଏ ପୁରା ପଜିଟିଭ୍ କାର୍ଡ଼। ଆପଣଙ୍କୁ ବି କିଛି ଶୁଭ ସମ୍ବାଦ ମିଳିପାରେ। ଆପଣ ଆଜି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ, ଈଶ୍ୱରଙ୍କୁ କୌଣସି କାରଣରୁ ଆପଣ ଆଜି ଧନ୍ୟବାଦ ବି ଦେଇପାରନ୍ତି, ଏଇ ସୁଖର ସମୟ ଆପଣଙ୍କୁ ଆଜି ମିଳୁଛି ବୋଲି। ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ, ସେଥିପାଇଁ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଏମିତି କିଛି ଘଟଣା ଘଟିପାରେ, ଯେଉଁଥିରେ କି ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରିବେ। ଆପଣ ଚାକିରି ହେଉ, ଯେଉଁ କର୍ମକ୍ଷେତ୍ରରେ ଆପଣ କର୍ମ ସାଧନ କରୁଛନ୍ତି, ସେଥିରେ ବି ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ସେଥିରେ ବି ଆପଣ ଲାଭପ୍ରଦ ହୋଇପାରନ୍ତି। କନ୍ୟା ରାଶି, ଡେଥ୍ କାର୍ଡ଼। ଏ କାର୍ଡ଼ କହୁଛି କି ପୁରୁଣା ଦିନର ଯେଉଁ ଦୁଃଖ କଷ୍ଟ ଆପଣଙ୍କୁ ଥିଲା, ସେସବୁର ଅନ୍ତ ଘଟୁଛି, କିଛି ଗୋଟେ ନୂଆ ଆପଣଙ୍କ ପାଇଁ ଆସୁଛି। ଏ କାର୍ଡ଼ ଅବଶ୍ୟ ଗୋଟେ ଦିନ ପାଇଁ ହେଲେ ଏ କାର୍ଡ଼ କହୁଛି କି ଆପଣ କିଛି ପୁରୁଣା ସ୍ମୃତିକୁ ହଜାନ୍ତୁ, ହରେଇ ଦିଅନ୍ତୁ। ପୁରୁଣା ସ୍ମୃତିକୁ ଭୁଲି ଯାଇକି ନୂଆ କିଛି କରିବା ପାଇଁ ଆଜି ଚିନ୍ତା କରିବେ, ଯେଉଁଟାକି ଆପଣଙ୍କୁ ଆଗକୁ ଲାଭପ୍ରଦ କରିପାରିବ। କିଛି ବ୍ୟକ୍ତି ପୁରୁଣା ଜବ୍ ଛାଡ଼ିକି ନୂଆ କିଛି କରିବା ପାଇଁ ବି ଭାବିବେ। କିଛି ବ୍ୟକ୍ତି କିଛି ନୂଆ ରିଲେସନ୍ କଥା ବି ଭାବିବେ, କିଛି ନୂଆ ସମ୍ପର୍କ ତିଆରି କରିବା କଥା ବି ଚିନ୍ତା କରିବେ କି ସେମିତି ବି କିଛି ଗୋଟେ ଆପଣଙ୍କୁ ସମ୍ବାଦ ମିଳିପାରେ, ସେମିତି ଗୋଟେ ସୌଭାଗ୍ୟ ଆପଣଙ୍କୁ ବି ମିଳିପାରେ। ନୂଆ ନୂଆ ଲୋକଙ୍କ ସାଙ୍ଗରେ ଆପଣ ସାକ୍ଷାତ କରିପାରନ୍ତି, ଯିଏକି ଆପଣଙ୍କୁ ଆପଣଙ୍କର ଜୀବନର ବାଟରେ ଆସିଲେ ଆପଣଙ୍କୁ ସୁଫଳ ମିଳିବ। ଏମିତି କିଛି ଆଜି ଜଣାପଡ଼ୁଛି। ତୁଳା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ପଇସା ପତ୍ର ମାମଲାରେ ଭଲ ଇନକମ୍ କରିବାର ସମୟ ଆସୁଛି। ଆଜି ଦିନଟି ଆପଣଙ୍କର କିଛି ଅଭାବ ରହିବନି। ଆପଣ ଯାହା ଚିନ୍ତା କରୁଛନ୍ତି, ପଇସା ପତ୍ର ନେଇକି ଯଦି ଚିନ୍ତା କରୁଥିବେ ପୂର୍ବରୁ, ସେଥିପ୍ରତି ଆପଣ ଚିନ୍ତା କରିବେନି। ଆପଣଙ୍କୁ ଯେମିତି ହେଲେ ପଇସାର ଆରେଞ୍ଜ ହେଇଯିବ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମନ ବିଷାଦ ନ କରିକି ଆଗେଇ ଚାଲନ୍ତୁ। ଯେମିତି ହେଲେ ଆଜି ଦିନରେ ଆପଣ ସେ ସୁଯୋଗ ହାତଛଡ଼ା ନ କରିକି କାମରେ ଆଗେଇ ଯାଆନ୍ତୁ, ଯେଉଁଠିକି ଆପଣଙ୍କୁ ଲାଭ ମିଳିବ। କେଉଁଠି କିଛି ଆପଣ ଇନଭେଷ୍ଟ କରିବାକୁ ଯଦି ଚାହୁଁଛନ୍ତି, କିଛି ତିଆରି କରିବାକୁ ଚାହୁଁଛନ୍ତି, କିଛି ମନ୍ଦିର କି ଠାକୁର ସଂସ୍ଥା କିଛି ଦାନ କରିବାକୁ ଚାହୁଁଛନ୍ତି, ସେଇଟା କରିକି ବି ରହିବେ। ଯେଉଁ ପଇସା ପତ୍ରକୁ ଅଭାବ ଭାବୁଛନ୍ତି ହେଇପାରିବନି, କିନ୍ତୁ ସେମିତି କିଛି ସମସ୍ୟା ହେଇନପାରେ। ଯେମିତି ହେଲେ ଆପଣ ଆରେଞ୍ଜ କରିନେବେ। ବିଶେଷ କରି ଏ କାର୍ଡ଼ କହୁଛି କି ଆପଣ ଆଜି ଦିନରେ ସେମିତି ପଇସା ପତ୍ର ପାଇଁ କିଛି ଅସୁବିଧା ଆପଣଙ୍କୁ ହେଇନପାରେ। ବିଛା ରାଶି। ବିଛା ରାଶି, ନାଇଟ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ କେଉଁଠି ଗୋଟେ ଛୋଟ ଟ୍ରାଭେଲ୍ କରିବାକୁ ଯାଉଛନ୍ତି। ଏ କାର୍ଡ଼ କହୁଛି କି କିଛି ବ୍ୟକ୍ତି ନୂଆ ଘର ଯାଇପାରନ୍ତି, ଅର୍ଥାତ୍ କି ଘର ବଦଳାଇ ପାରନ୍ତି, ଏ ସହର ବି ବଦଳାଇ ପାରନ୍ତି। ଏମିତି କିଛି ଗୋଟେ ମୁହୂର୍ତ୍ତ ଆସିପାରେ। ଏମିତି କିଛି ଚିନ୍ତାଧାରା ଆପଣଙ୍କ ମନକୁ ଆଜି ଆସିପାରେ। ନହେଲେ କିଛି ବ୍ୟକ୍ତି ଚାକିରିର ପ୍ରମୋସନ୍ ହେଲା କି ଚାକିରି କି ଟ୍ରାନ୍ସଫର୍ ହେଲା, ଏମିତି କିଛି ଗୋଟେ ସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ବି ଆସିପାରେ। ଆଜି ଆପଣ କେଉଁଠିକି ଦେଖା ଦେଖି କରିବା ପାଇଁ ବି ଯିବାର ସୂଚନା ମିଳୁଛି। ଧନୁରାଶି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ପରିପକ୍ୱ ହେଇନାହାନ୍ତି, ମାନେ ଆପଣ ଯାହା ଭାବୁଛନ୍ତି କରିବାକୁ ସେଥିପାଇଁ ଆପଣ ସକ୍ଷମ, କିନ୍ତୁ ଆପଣ ପରିପକ୍ୱ ହେଇନାହାନ୍ତି। ସେଥିପାଇଁ ଆପଣ ଆପଣଙ୍କର କିଛି ଗୋଟେ ପରାମର୍ଶଦାତା ଖୋଜନ୍ତୁ, ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ, ନହେଲେ ଆପଣ କ୍ଷତିରେ ପଡ଼ିପାରିବେ। ଆହୁରି ଗୋଟେ କଥା, ଏ କାର୍ଡ଼ ବି କହୁଛି ଯେ ଆପଣଙ୍କର ବୁଦ୍ଧି ଏବେ ଛୋଟ ପିଲା ପରି ଅଛି। ଆଜି ଆପଣ ଛୋଟ ପିଲା ଭଳି ବ୍ୟବହାର କରିବେ। ତେଣୁ ଆଜି ଯେଉଁ କାମ ଆପଣ କରିବେ, ବଡ଼ ବୟସ୍କ ଲୋକଙ୍କୁ ପଚାରି ବୁଝିକି କାମ କରନ୍ତୁ, ନହେଲେ ଅଯଥା ଅସୁବିଧାରେ ପଡ଼ିବେ। ମକର ରାଶି। ମକର ରାଶି, ଟେନ୍ ଅଫ୍ କପ୍ସ। ଆଜି ଆପଣଙ୍କ ପରିବାରକୁ ନେଇକି ଆପଣ ଖୁସିରେ ସମୟ କାଟିବେ। ଆପଣ ନିଜ ପରିବାରକୁ ନେଇକି ଆଜି ଗର୍ବ କରିବେ। ଆଉ କିଛି ବ୍ୟକ୍ତିଙ୍କର ଯିଏ ପରିବାର ଯାହାର ପୁରା ହେଇନି, ମାନେ କି ସନ୍ତାନ ନାହିଁ, ଆଜି ସେ ସନ୍ତାନର କିଛି ଗୋଟେ ଶୁଭ ଖବର ବି ଆପଣଙ୍କୁ ମିଳିପାରେ। କୁଆଡ଼େ ପରିବାରକୁ ଧରିକି ଆପଣ କୁଆଡ଼େ ବୁଲି ବି ଯାଇପାରନ୍ତି। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। କୁମ୍ଭ ରାଶି। କୁମ୍ଭ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ଟିକେ ଜଗି ରଖିକି ଚଳିବେ। କିଛି କାରଣରୁ ଆପଣଙ୍କର ଆଜି ଆଖପାଖରେ ଶତ୍ରୁ କିଏ ଥିବେ, ଯିଏକି ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି, ଯାହାକୁ ଆପଣ ଜାଣିପାରୁନଥିବେ, କିନ୍ତୁ ସେ ଆପଣଙ୍କର ଶତ୍ରୁ ହେଇଥିବେ। ଆପଣ ଟିକେ ଜଗି ରଖିକି ଚାଲନ୍ତୁ, ନହେଲେ ଧୋକା ଖାଇବାର ସମ୍ଭାବନା ଅଛି।
ମୀନ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଟିକିଏ ଅସୁବିଧାରେ ପଡ଼ିପାରନ୍ତି ପଇସା ପତ୍ରକୁ ନେଇକି। ଯଦି ଆପଣ କୌଣସି ମେଡ଼ିକାଲ କେସ୍ରେ ଫସି ଯାଇଥାନ୍ତି, ତାହେଲେ ପଇସା ପତ୍ର ପାଇଁ ଆଜି ଆପଣଙ୍କୁ ଅସୁବିଧା ହେଇପାରେ। ବିଶେଷ କରିକି ଆପଣ ଆଜି ଧାର କରଜ ବି କରିପାରନ୍ତି ପଇସା ପାଇଁ। ପଇସା ପାଇଁ ଆପଣ କିଛି ଗୋଟେ ଉପାୟ କରିବେ, ଯେଉଁଥିପାଇଁ କି ଆଜି ଆପଣ ଅସୁବିଧାରେ ରହିବେ। ଆପଣଙ୍କର ଫୁଲଫିଲମେଣ୍ଟ ପାଇଁ ଯେଉଁ କାମ ଆପଣ କରିବେ, ମନେ କରନ୍ତୁ ଆପଣଙ୍କ ପିଲାର ଆଡ଼ମିସନ୍ କରିବେ, ପଇସା ଦରକାର ହେଉଛି, କି କେଉଁଠି ଘରଟେ କିଣିବେ, ପଇସା ଦରକାର ହେଉଛି, ସେ ଯାହା ବି ହେଉ, ଆପଣ ଆଜି ପଇସା ଆରେଞ୍ଜ କରିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଦେହ ବି ଆଜି ଭଲ ରହିନପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଆଜି ଦେଖା ଦେଇପାରେ। ପରିବାରରେ ବି ମନ ଅମେଳ ହେଇପାରେ। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଯାଉଛି।